ପାଖେଇ ଆସୁଛି ନିର୍ବାଚନ, ବିଜେଡିର ବଡ଼ ଘୋଷଣା। ନିର୍ବାଚନ ପୂର୍ବରୁ ନୂଆ ନେତାଙ୍କୁ ଦାୟିତ୍ୱ ଦେଲା ବିଜୁ ଜନତା ଦଳ। ତେବେ ଏହି ତାଲିକାରେ କିଏ କିଏ ରହିଛନ୍ତି, ଆସନ୍ତୁ ନଜର ପକାଇ ରଖିବା। ତା ପୂର୍ବରୁ ଯେମିତି ହେଲେ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଉ ଦିନ କେଇଟା ଗଲେ 2024ର ସାଧାରଣ ନିର୍ବାଚନ। ଏଣୁ ନିର୍ବାଚନ ପରିଚାଳନା ପ୍ରସ୍ତୁତି ପାଇଁ କେନ୍ଦ୍ରୀୟ ନିର୍ବାଚନ ସଂସ୍ଥାର ଅଧିକାରୀମାନେ ସମସ୍ତ ରାଜ୍ୟ ପରିଦର୍ଶନ କରୁଛନ୍ତି। ସେପଟେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ କେନ୍ଦ୍ରରେ କ୍ଷମତାସୀନ ଥିବା ବିଜେପି ଆଜି ପ୍ରଥମ ପର୍ଯ୍ୟାୟରେ 195 ଜଣ ଲୋକସଭା ପ୍ରାର୍ଥୀଙ୍କର ନାମ ଘୋଷଣା କରିଦେଇଛି। ତେବେ ଏହାକୁ ନେଇ ଗୋଟିଏ ପଟେ ଜାତୀୟ ରାଜନୀତି ସରଗରମ ରହିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ରାଜ୍ୟ ରାଜନୀତି। ସମସ୍ତ ଆଞ୍ଚଳିକ ଦଳ ମଧ୍ୟ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ସବୁଠୁ ଆଗରେ ରହିଛି ବିଜୁ ଜନତା ଦଳ। କାରଣ ତୃଣମୂଳଠାରୁ ଆରମ୍ଭ କରି ରାଜ୍ୟ ଯାଏଁ ସମସ୍ତ ନେତାଙ୍କୁ ବିଭିନ୍ନ ଦାୟିତ୍ୱ ଦେଇ ନିଜର ପ୍ରସ୍ତୁତିକୁ ଜୋରଦାର କରିଛି ବିଜେଡି। ତେବେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପାଇଁ କିଛି ନେତାଙ୍କୁ ବିଜେଡି ଦାୟିତ୍ୱ ନ୍ୟସ୍ତ କରିଛି। ଶିବପ୍ରସାଦ ଷଡ଼ଙ୍ଗୀକୁ ଭାପୁର ବ୍ଲକ ସଭାପତି ଭାବେ ନିଯୁକ୍ତ କରିଥିବା ବେଳେ ବେଣୁଧର ପ୍ରଧାନଙ୍କୁ କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତି କରିଛି ବିଜେଡି। ଅପରପକ୍ଷରେ ଭରତ କୁମାର ବେହେରାଙ୍କୁ ଉପସଭାପତି ଭାବରେ ନିଯୁକ୍ତି କରାଯାଇଥିବା ବେଳେ ମୋଟ 10 ଜଣଙ୍କୁ ଉପଦେଷ୍ଟା ଭାବରେ ବିଜେଡି ପକ୍ଷରୁ ନିଯୁକ୍ତି କରାଯାଇଛି, ଯାହାର ସୂଚନା ଏକ୍ସ ଜରିଆରେ ବିଜୁ ଜନତା ଦଳ ତରଫରୁ ମଧ୍ୟ ଘୋଷଣା କରାଯାଇଛି। ବର୍ତ୍ତମାନ ସମୟରେ ଦେଖନ୍ତୁ, ଚାରିଆଡ଼େ ନିର୍ବାଚନର ମାହୋଲ। ଯେମିତିକି ବିଜେପି ତାର 155 ଜଣ ଲୋକସଭା ପ୍ରାର୍ଥୀଙ୍କର ନାଁ ଘୋଷଣା କରିସାରିଛି। ଏହା ମଧ୍ୟ ବିଜେଡି କୌଣସି ପଛରେ ରହିନାହିଁ, ସେ ମଧ୍ୟ ଆଗ ରହିଛି। ନିର୍ବାଚନ ପୂର୍ବରୁ ନୂଆ ନେତାଙ୍କୁ, ଯେଉଁମାନେ ଦଳରେ ଜଡ଼ିତ ଅଛନ୍ତି, ଆକ୍ଟିଭ ରହିଛନ୍ତି, ସେହି ନେତାମାନଙ୍କୁ, 13 ଜଣ ନେତାଙ୍କୁ ନିଯୁକ୍ତି କରିଛି ବିଜେଡି। ବିଜୁ ଜନତା ଦଳ ତାର ଦଳକୁ ଆହୁରି ମଧ୍ୟ ଶକ୍ତିଶାଳୀ କରିବାରେ ଲାଗିଛି। ତେବେ ଆଗାମୀ ଦିନରେ ଏଇ ଇଲେକ୍ସନକୁ ନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।